ଆଲୋକମାଳାରେ ସୁସଜ୍ଜିତ ହୋଇଥିଲା ସାରା ସହର। ବାଜା ବଜେଇ, ବାଣ ଫୁଟେଇ ମାଙ୍କୁ ଧରାପୃଷ୍ଠରେ ଆବାହନ କରାଗଲା। ବେଶ୍ ଧୁମଧାମରେ ଚାରିଆଡ଼େ ଲୋକେ ପୂଜା ବୁଲିଲେ ଆଉ ଫଟୋ ଉଠାଇ ସୋସିଆଲ ମିଡିଆରେ ଅପଲୋଡ କଲେ। ଗତକାଲି ଥିଲା ମା ଜଗତଜନନୀ ଦେବୀ ଦୁର୍ଗାଙ୍କର ଭସାଣି ଯାତ୍ରା। ଧରାପୃଷ୍ଠରୁ ସଭିଙ୍କୁ ଆଶୀର୍ବାଦ ଦେଇ ମେଲାଣି ନେଲେ ମା। କିନ୍ତୁ ମାଙ୍କ ଭସାଣି ବେଳେ ଦେଖିବାକୁ ମିଳିଛି କିଛି ଏପରି ଦୃଶ୍ୟ, ଯାହା ଆପଣଙ୍କୁ ବିଚଳିତ କରିଦେବ, ଭକ୍ତିଭାବ ଉପରେ ପ୍ରଶ୍ନ ଉଠାଇବ। ଏ ହେଉଛି କଟକ ଭସାଣି ସମୟର ଦୃଶ୍ୟ, ଯେଉଁଠି ଦିନେ ଧୂପ ନୈବେଦ୍ୟ ଦେଇ ପୂଜା କରାଯାଉଥିବା ଭଗବାନ ଶିବଙ୍କୁ ବାଉଁଶ ଖେଞ୍ଚି ଖେଞ୍ଚି ତଳକୁ ଫିଙ୍ଗା ଯାଉଛି। ଦେବୀ ଦୁର୍ଗାଙ୍କ ହାତ ଗୋଡ଼ ମୋଡ଼ି ମକଚି ହୋଇ ଫିଙ୍ଗା ଯାଉଛି, ଆଉ ପୋଖରୀ ଭିତରେ ପଡ଼ିଥିବା ଅଧା ଖଣ୍ଡିଆ ଅବଶେଷକୁ ଅଣଦେଖା କରାଯାଉଛି। ଏହି ଦୃଶ୍ୟ ବର୍ଣ୍ଣନା କରୁଛି, ମଣିଷ ମାଙ୍କୁ ଭକ୍ତିର ସହିତ ପୂଜା କରୁଛି ନା କେବଳ ସୋସିଆଲ ମିଡିଆରେ ଫଟୋ ଉଠାଇବା ପାଇଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।